ଜାଗୋ ଓଡ଼ିଶା ଜାଗୋ, ଜୟ କଳିଙ୍ଗା। ଯେଉଁ କଳିଙ୍ଗା ରକ୍ତ ଆମର, ଯେଉଁ ପାଇକ ରକ୍ତ ଆମର ଯେଉଁ ହଜି ଯାଇଛି, ତାକୁ ଆମକୁ ତୁରନ୍ତ ଖୋଜି ପାଇବା ଦରକାର। କଳିଙ୍ଗକୁ କେମିତି ଗ୍ରେଟ୍ କରିବା? ଆମର ଯେଉଁ ନେତାମାନେ ମାର୍ଗଦର୍ଶନ କରିକି ଯାଇଛନ୍ତି, ବିଜୁ ପଟ୍ଟନାୟକ ଯେଉଁ କଳିଙ୍ଗ ଭାବିଥିଲେ ଓଡ଼ିଶାଟାକୁ କଳିଙ୍ଗ କରିବି, ସେଇଭଳିଆ ଖାରବେଳ ଭଳିଆ କଳିଙ୍ଗ କରିବାକୁ ପଡ଼ିବ। ସେ ନିଜ ଟି ସାର୍ଟରେ ଲେଖନ୍ତି, ମୁଁ ଖାରବେଳ ସାମ୍ରାଜ୍ୟର ସନ୍ତାନ, I am son of Kalinga. ଆଜି ଏତେ ବଡ଼ ଇନସଲ୍ଟ ହେଲା ତାଙ୍କର। ସେ ଲୋକଟି କହିଲା ମୋର ଭୁଲ ହେଇଗଲା, ପଳେଇଲା। ଆମ ନେତାମାନେ ଚିଠି ଲେଖି ଆଣିକିରି ପ୍ରେସ୍ କନଫରେନ୍ସ କରୁଛନ୍ତି। ଆବେ ଓଡ଼ିଶା ବନ୍ଦ କରୁନୁ ଆଗ। ଏଇ ବିହାରୀ ଆମ ଆଗରେ କଥା କହିବ? ସଫା କରିଦେଇକି ଆସିଥିଲେ ଖାରବେଳ, ମନ ପକାଇବାକୁ ପଡ଼ିବ ଆମକୁ। କହୁଛି କି ଓଡ଼ିଶାଟା ବିହାର ଅଣ୍ଡରରେ ଥିଲା। ଖାରବେଳ ତମ ବିହାରଟା ଓଡ଼ିଶା ଅଣ୍ଡରରେ, କଳିଙ୍ଗ ଅଣ୍ଡରରେ ଥିଲା ଯେ। ଆମକୁ ଜବାବ ଦେବାକୁ ପଡ଼ିବ, ଆମକୁ ଫିଟ୍ ହେବାକୁ ପଡ଼ିବ, ଆମକୁ ଅନେଷ୍ଟ ହେବାକୁ ପଡ଼ିବ, ଆମକୁ କଳିଙ୍ଗକୁ ଗ୍ରେଟ୍ କରିବାକୁ ପଡ଼ିବ, ଆମକୁ ବନ୍ଦ କରିବାକୁ ପଡ଼ିବ ଏଇ ଯେଉଁ ପୁଞ୍ଜିପତିମାନେ ଆସି ଓଡ଼ିଶାକୁ ମାଡ଼ି ବସୁଛନ୍ତି। ଆମ ଲୋକଙ୍କ ଇନକମ୍ ବଢ଼ୁନି, ଆମ ଚାଷୀଙ୍କ ଇନକମ୍ ବଢ଼ୁନି, ଆମର ମର୍ଡ଼ର କେସ୍ ବଢ଼ୁନି, ଆମ ମଦ ବଢ଼ି ଚାଲିଛି। ଏଇଟାକୁ ସେ 1936, 2036 କରିକି ଆମକୁ ଭୁଆଁ ବୁଲଉଛନ୍ତି। ଲୋକ ଆଖି ଖୋଲନ୍ତୁ ଆଉ ରାସ୍ତାକୁ ଓହ୍ଲାନ୍ତୁ, ବନ୍ଦ କରନ୍ତୁ ଏ ବଡ଼ ବଡ଼ ପୁଞ୍ଜିପତି ଯେଉଁ ଆସିକିରି ଓଡ଼ିଶାଟାକୁ କିଣି ଦେଉଛନ୍ତି। ଦାଦନ ଯେଉଁମାନେ ଖଟୁଛନ୍ତି ରିଟର୍ଣ୍ଣ ଆସନ୍ତୁ। ଯଦି ଷ୍ଟିଲ୍ ଥାଳି ମାଡ୍ରାସରେ ତିଆରି କରୁଛ, ଆସି ଓଡ଼ିଶାରେ ତିଆରି କର। ଯଦି ଲୁଗା ଗୁଜୁରାଟରେ ତିଆରି କରୁଛ, ଆସି ଓଡ଼ିଶାରେ ତିଆରି କର। ଯେମିତି ଖାରବେଳ ଜିନିଷ ଏକ୍ସପୋର୍ଟ କରୁଥିଲେ, ଆମେ ସେମିତି ଏକ୍ସପୋର୍ଟ କରିବା ଆଉ କଳିଙ୍ଗକୁ ଗ୍ରେଟ୍ କରିବା।
ଫିଟ୍ ରହିବା ପାଇଁ ଆପଣ ସାଇକ୍ଲିଂ କରନ୍ତି। ଯେଉଁମାନେ ଫିଟ୍ ରହିବା ପାଇଁ ଚେଷ୍ଟା କରନ୍ତି କିନ୍ତୁ ବାହାର ଜିନିଷ ବେଶୀ ବାହାର ଖାଦ୍ୟ ଖାଆନ୍ତି ଏବଂ ନିୟମାବଳୀକୁ ମାନନ୍ତିନି, ସେମାନେ ନିଜକୁ ଫିଟ୍
ଆମ ଓଡ଼ିଶାକୁ ମାରିଦେଲା ଏଇ ତେଲ ଜିନିଷ। ହେଲା, ସନ୍ଧ୍ୟା ହେଲା ମାନେ ସମସ୍ତେ ଛଣା ଜିନିଷ ଖାଇବାରେ ବ୍ୟସ୍ତ। ଏତେ ଭଲ ଭଲ ଜିନିଷ ଆମ କଲଚରରେ ଥାଇ, ଦେଖ ଆମ ପିଠାରେ ତେଲ ନାହିଁ, ଆମ ମଣ୍ଡା ପିଠାରେ ତେଲ ନାହିଁ, ଆମ ଚୁଡ଼ା ଘଷା ସୁଜି କ୍ଷୀରରେ ତେଲ ନାହିଁ, ଆମର ଫଳ ହଉ, ପରିବା ହଉ, ସନ୍ତୁଳା ହଉ, ଆମ ଫୁଡ଼ରେ ତେଲ ନାହିଁ, ଜଗନ୍ନାଥଙ୍କ ରେସିପିରେ ତେଲ ନାହିଁ। କିନ୍ତୁ ଆମେ ସବୁ ନିଜର କଲଚର ଭୁଲି ଆମେ ମାନେ ଶୀଘ୍ର କେମିତି ଟିକେ ପଇସା ବାଲା ହେଇଯିବୁ, ଯାହା ପାଟିକି ଭଲ ତାକୁ ଖାଇଯିବୁ, ମଦ ଟିକେ ପିଇଦେବୁ, ଡ୍ରଗ୍ସ କରିବୁ, ଏଇସବୁ ଚାଲିଛି। ଆଉ ଯିଏ ଫିଟନେସ୍ ଆରମ୍ଭ କଲା ତାର ମନକୁ ଏଗୁଡ଼ା ବନ୍ଦ ହେଇଯିବ। ଆଉ ଯାହାର ମନକୁ ବନ୍ଦ ହେଇଯିବ ତା ଗ୍ରୋଥଟା ନିହାତି, ମୁଁ ଗ୍ୟାରେଣ୍ଟି ଦେଇକି କହିବି, 100% ଗ୍ୟାରେଣ୍ଟି ଯେ ଜଣେ ଫିଟ୍ ରହି ସ୍ପୋର୍ଟସମ୍ୟାନ୍ ହେବ, ସିଏ ଗ୍ରୋ କରିବାଟା ସୁନିଶ୍ଚିତ।
ଉତ୍କଳ ଦିବସ ସାରା ଓଡ଼ିଶାବାସୀଙ୍କୁ କ'ଣ କହିବେ, ବାର୍ତ୍ତା କ'ଣ ଦେବେ?
ମୁଁ କହିବି କଳିଙ୍ଗକୁ ଟିକେ ମନେ ପକାନ୍ତୁ, ନିଜକୁ ଫିଟ୍ ରଖନ୍ତୁ, ଦେଖି ଚାହିଁ ଭୋଟ ଦିଅନ୍ତୁ। ସେ ଯେଉଁ ପାର୍ଟିର ଲୋକ ହଉ, ଯଦି ଭଲ ଲୋକଟି ଅଛି ତାକୁ ଭୋଟ ଦେବେ। ଆପଣ ଯେଉଁ ପାର୍ଟି ଦେଖିକିରି, ଆଡ଼ଭର୍ଟାଇଜମେଣ୍ଟ ଦେଖିକିରି, ପଇସା ଦେଖିକିରି ଭୋଟ ଦେଉଛନ୍ତି, ଚୋର ରାଜ କରୁଛନ୍ତି। ଆଉ ପ୍ରତି 5 ବର୍ଷରେ ସରକାର ବଦଳାନ୍ତୁ, ଏ ନେତା ଆପଣ ଗୋଡ଼ ତଳେ ରହିବେ। ଆଉ ସମସ୍ତେ ମିଶି କଳିଙ୍ଗକୁ ଗ୍ରେଟ୍ କରିବା, ତା ପାଇଁ ଚେଷ୍ଟା କରିବା।